ୟୋଗା ରୋଗର ଗୋଟେ ରୋଗ କ୍ଲିୟର କରିବାର ମାଧ୍ୟମ, ଏଟା ନିହାତି ସତ। କାରଣ ବିଗତ ଯଦି ବର୍ଷ ବର୍ଷ ଧରି ଦେଖିବେ କିମ୍ବା ବୈଦିକ ଯୁଗରୁ ଦେଖିବେ, ଆମର ହିନ୍ଦୁ ସଂସ୍କୃତି ସହିତ କିମ୍ବା ଆମର ସନାତନ ଧର୍ମ ସହିତ ଯୋଗ ଜଡ଼ିତ ଅଛି ଏବଂ ମୁନି ଋଷିମାନଙ୍କଠୁ ଆରମ୍ଭ କରିକି ବିଗତ ପିଢ଼ି ବି ସେମାନେ ଯୋଗ କରିକି ସୁସ୍ଥ ରହୁଥିଲେ।
ଦର୍ଶକ ବନ୍ଧୁ, ଯୋଗ ଯେ ଅନେକ ରୋଗର ମହୌଷଧି, ଅନେକ ରୋଗ ଯୋଗ ଦ୍ୱାରା ଭଲ ହୁଏ, ଏହା ଆପଣ ଜାଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଜଣେ ଡକ୍ଟର, ଜଣେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ, ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ। ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ କରନ୍ତି ପେସେଣ୍ଟମାନଙ୍କୁ। ଆପଣ ଜାଣିଥିବେ, ପରିଚୟର କିଛି ଆବଶ୍ୟକତା ନାହିଁ, ଘରେ ଘରେ ଅତି ପରିଚିତ। ଏମିତି କେହି ବ୍ୟକ୍ତି ନଥିବେ ଯିଏକି ଶ୍ରୀକାନ୍ତ କୁମାର ଧର ସାର୍ଙ୍କୁ ଜାଣିନଥିବେ। ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ ଭାବେ ତାଙ୍କ ସୁନାମୀ ଅଛି, ଖ୍ୟାତି ଅଛି। ସବୁଠାରୁ ବଡ଼ କଥା ହେଉଛି, ସେ ମଧ୍ୟ କହୁଛନ୍ତି ଯେ ଯୋଗ ଦ୍ୱାରା ରୋଗ ଭଲ ହୋଇପାରିବ। ଏମିତି କୌଣସି ଦୁରାରୋଗ୍ୟ ବା ଅସାଧ୍ୟ ରୋଗ ନାହିଁ ଯାହା ଯୋଗ ଦ୍ୱାରା ଭଲ ହୋଇପାରିବ ନାହିଁ। ଯେତେବେଳେ ଜଣେ ବରିଷ୍ଠ ଡାକ୍ତର ଏହା ମତାମତ ଦେଉଛନ୍ତି ବା ରେକମେଣ୍ଡ କରୁଛନ୍ତି ଆପଣ ଯୋଗ କରନ୍ତୁ, ତ ନିଶ୍ଚିତ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା ଯୋଗର ମାହାତ୍ମ୍ୟ ବିଷୟରେ, ଆଉ କେମିତି କେଉଁ ରୋଗକୁ ଆମେ କ'ଣ ମେଡିସିନ ନେବା, କେମିତି ଦୂରେଇ ପାରିବା, ସବୁ କିଛି ଆଲୋଚନା କରିବା। ସାର୍, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆପଣଙ୍କୁ ସ୍ୱାଗତ କରୁଛି।
ସାର୍, ଯୋଗ ଦ୍ୱାରା ରୋଗ ଭଲ ହୋଇପାରିବ, ଏହା ସାଧାରଣତଃ କୌଣସି ଯୋଗ ପ୍ରଶିକ୍ଷକ କୁହନ୍ତି, କିନ୍ତୁ ଡକ୍ଟର ହେଇ ଆପଣ ଯୋଗ କହିବା କଥା କହୁଛନ୍ତି, ଯୋଗ କରନ୍ତୁ, ରୋଗ ଦୂର କରନ୍ତୁ। ସାର୍, କେମିତି ଆପଣ ଯୋଗ ପ୍ରତି ଅଭିଜ୍ଞତା କୋଉଠି ଆସିଲା?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯୋଉ ୟୋଗା ରୋଗର ଗୋଟେ ରୋଗ କ୍ଲିୟର କରିବାର ମାଧ୍ୟମ, ଏଟା ନିହାତି ସତ। କାରଣ ବିଗତ ଯଦି ବର୍ଷ ବର୍ଷ ଧରି ଦେଖିବେ କିମ୍ବା ବୈଦିକ ଯୁଗରୁ ଦେଖିବେ, ଆମର ହିନ୍ଦୁ ସଂସ୍କୃତି ସହିତ କିମ୍ବା ଆମର ସନାତନ ଧର୍ମ ସହିତ ଯୋଗ ଜଡ଼ିତ ଅଛି ଏବଂ ମୁନି ଋଷିମାନଙ୍କଠୁ ଆରମ୍ଭ କରିକି ବିଗତ ପିଢ଼ି ବି ସେମାନେ ଯୋଗ କରିକି ସୁସ୍ଥ ରହୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ଜୀବନଚର୍ଯ୍ୟାରେ ଯେଉଁ ପରିବର୍ତ୍ତନ ହେଉଛି, ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ହେଉଛି, ତା ପାଇଁ ବହୁତ ଗୁଡ଼ିଏ ରୋଗର ସୃଷ୍ଟି ହେଇଛି, ଯେଉଁଥିରେ ଡାଇବେଟିସ୍, ବ୍ଲଡ ପ୍ରେସର, ମେଦବହୁଳତା ଏବଂ ଅନ୍ୟାନ୍ୟ ମେଟାବଲିକ୍ ଡିଜର୍ଡର ଅନ୍ତର୍ଭୁକ୍ତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଓଡ଼ିଶାରେ 100, ଇଣ୍ଡିଆରେ 100 ମିଲିୟନ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, 136 ମିଲିୟନ ପର୍ଯ୍ୟନ୍ତ ପ୍ରି ଡାଇବେଟିସ୍ ଅଛନ୍ତି, ଯେଉଁଟାକି ଆଗତ କିଛି ବର୍ଷ ଭିତରେ ସେଗୁଡ଼ିକ ଡାଇବେଟିସ୍ ହେଇଯିବେ। ପ୍ରତି ଚାରି ପାଞ୍ଚଟି ଲୋକ ଭିତରେ ଆପଣଙ୍କର ବ୍ଲଡ ପ୍ରେସର ଅଛି, ପ୍ରତି ଚାରିଟି ପାଞ୍ଚଟି ଲୋକଙ୍କ ଭିତରେ ମେଦବହୁଳତା ଅଛି ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଛୋଟ ଛୁଆମାନଙ୍କୁ ମଧ୍ୟ ପାଞ୍ଚଟି ପିଲାଙ୍କର ଭିତରେ ମେଦବହୁଳତା ଅଛି, ଯେଉଁଟାକି ଭବିଷ୍ୟତରେ ଯେଉଁ ରୋଗ ଗୁଡ଼ିକ ମୁଁ କହିଥିଲି, ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ଏଗୁଡ଼ିକ ରହି ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପ୍ଲିକେସନ୍ ହେବାର, ହୃଦଘାତ ହେବାର ସମ୍ଭାବନା ଥାଏ। ଆପଣ ଦେଖୁଛନ୍ତି, ବର୍ତ୍ତମାନ କମ୍ ବୟସର ପିଲାମାନଙ୍କୁ ମଧ୍ୟ ହୃଦଘାତ ହେଉଛି, ଯେଉଁଟାକି ବିଗତ ବର୍ଷରେ ନଥିଲା। ତେଣୁ ଯେଉଁ ଆମର ରୀତିନୀତି, ଆମର ଯେଉଁ ଅଛି ପ୍ରଥା, ତା ଭିତରେ ଯେତେବେଳେ ଯୋଗ ସାମିଲ ହୁଏ, ସେତେବେଳେ ରୋଗ ଠାରୁ ଦୂରେଇ ରୁହନ୍ତି। ଆମେ ଯେତେବେଳେ କୌଣସି ବି ମେଟାବଲିକ୍ ଡିଜର୍ଡର ଟ୍ରିଟ୍ କରୁ ପ୍ରାରମ୍ଭିକ ପର୍ଯ୍ୟାୟରେ, ଆପଣ ଡାଇବେଟିସ୍ କୁହନ୍ତୁ, ବ୍ଲଡ ପ୍ରେସର କୁହନ୍ତୁ, ମେଦବହୁଳତା କୁହନ୍ତୁ କିମ୍ବା କୌଣସି ମେଟାବଲିକ୍ ଡିଜିଜ୍ କହୁ, ଆମେ ପ୍ରଥମେ ତାଙ୍କୁ କହୁ ଲାଇଫଷ୍ଟାଇଲ ମଡିଫିକେସନ, ମାନେ ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ, ଏକ୍ସରସାଇଜ କରନ୍ତୁ, 30ରୁ 45 ମିନିଟ୍ ଏକ୍ସରସାଇଜ କରନ୍ତୁ। ୟୋଗା ଗୋଟେ ମାଧ୍ୟମ, ଯେଉଁଟାକି ଆପଣ ଜୀବନଚର୍ଯ୍ୟା ଭିତରେ ଯଦି ଆପଣ ସାମିଲ କରିବେ, ତାହେଲେ ଏଗୁଡ଼ିକ ପ୍ରିଭେନ୍ସନ୍ ହେବ। ଆମେ ସବୁବେଳେ କହୁ ରୋଗ prevention is better than cure। ଏଇ ଯେଉଁ ରୋଗ ଗୁଡ଼ିକ ଯେଉଁଗୁଡ଼ିକ ବଢ଼ି ବଢ଼ି ଚାଲୁଛି, ତାକୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା, ନ ହେବା ପୂର୍ବରୁ ଆମେ ଯଦି ତାକୁ ଚେକ୍ କରିପାରିବା, ତାହେଲେ ଆମେ ତାର କମ୍ପ୍ଲିକେସନ୍ ଠାରୁ ଦୂରେଇ ରହିପାରିବା। ତେଣୁ ଯେହେତୁ ଡାଇବେଟିସ୍ ମୁଁ କହୁଛି ବଢ଼ି ବଢ଼ି ଚାଲିଛି, ପ୍ରତି 6ରୁ 10 ଲୋକଙ୍କ ଭିତରେ ବର୍ତ୍ତମାନ ଡାଇବେଟିସ୍ ଅଛି, ତ ଚାରି ପାଞ୍ଚ ଲୋକଙ୍କ ଭିତରେ ବ୍ଲଡ ପ୍ରେସର ଅଛି। ଯଦି ଆପଣ ଯୋଗାକୁ ମାଧ୍ୟମ କରିବେ, ଯେଉଁଟାକି 30ରୁ 45 ମିନିଟ୍ ପ୍ରତିଦିନ ଆପଣ ଯୋଗାକୁ ଆପଣ ଜୀବନଚର୍ଯ୍ୟା ଭିତରେ ରଖିବେ, ତାହେଲେ ଏଗୁଡ଼ିକ ହେବା ଠାରୁ ଆପଣ ଦୂରରେ ରହିବେ। କାରଣ ଯୋଗା ଗୋଟେ ମାଧ୍ୟମ, ଗୋଟେ ଏକ୍ସରସାଇଜ, ଯେଉଁଟା ଆଇସୋମେଟ୍ରିକ୍ ଏକ୍ସରସାଇଜ କିମ୍ବା ଆପଣଙ୍କ ରେଜିଷ୍ଟାଣ୍ଟ ଏକ୍ସରସାଇଜରେ ତାର ବହୁତ ଗୁଡ଼ିଏ ଯେଉଁ ଏକ୍ସରସାଇଜ ଅଛି, ଯେଉଁଟାକି ଆପଣଙ୍କୁ ମେଣ୍ଟେନ୍ କରିବ। ଆପଣଙ୍କ ବ୍ଲଡ ପ୍ରେସର ମେଣ୍ଟେନ୍ କରିବା କଥା କୁହନ୍ତୁ, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା କଥା କୁହନ୍ତୁ, କିମ୍ବା ଯଦି ପ୍ରି ଡାଇବେଟିସ୍ ଅଛି, ଆପଣଙ୍କ ରିଭର୍ସାଲ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ମେଦବହୁଳତା କ୍ଷେତ୍ରରେ ୟୋଗା ମଧ୍ୟ ଦେଖାଯାଇଛି ଯେ ବହୁତ ଆପଣଙ୍କର ଓଜନ କମାଇବାରେ ମଧ୍ୟ ହେଲ୍ପ କରିଥାଏ। ତେଣୁ ଏଇଗୁଡ଼ିକ ଯେହେତୁ ଏଇ ମେଟାବଲିକ୍ ଡିଜର୍ଡର ଗୁଡ଼ିକର କାରଣ, ତାକୁ ମଧ୍ୟ ଏହାକୁ ମାନେ ତାକୁ ପ୍ରିଭେନ୍ସନ୍ କରାଯାଏ। ଆଉ ବହୁତ ଜିନିଷ ବର୍ତ୍ତମାନ ଦେଖନ୍ତୁ, ଆମେରିକା ପରେ ଇଣ୍ଡିଆରେ ବର୍ତ୍ତମାନ କ୍ୟାନ୍ସରର ବହୁତ ପରିମାଣ ଦେଖାଯାଉଛି ଏବଂ ଦିନକୁ ଦିନ ଏହା ବଢ଼ି ବଢ଼ି ଚାଲିଛି। ଯୁବପିଢ଼ିରେ କୁହନ୍ତୁ, ବିଭିନ୍ନ ବର୍ଗଙ୍କ କ୍ଷେତ୍ରରେ ଏଟାକ ଦେଖାଯାଉଛି। ତାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ୟୋଗା ଗୋଟେ ମାଧ୍ୟମ। ଆପଣଙ୍କର ନିଜର ଜୀବନଚର୍ଯ୍ୟାରେ ଯଦି ୟୋଗା ରଖିବେ, ଆପଣଙ୍କର ଇମ୍ୟୁନିଟି ଭଲ ରହିବ। ଇମ୍ୟୁନିଟି ଭଲ ରହିଲେ ଯେଉଁ ଯେଉଁ ରୋଗ ଗୁଡ଼ିକ ଇମ୍ୟୁନିଟି କାରଣରୁ ହେଇଥାଏ, କ୍ୟାନ୍ସର ଗୋଟେ ତାର କାରଣ, କିମ୍ବା ଯେତେ ସବୁ ଭାଇରାଲ ଇନଫେକ୍ସନ୍ କୁହନ୍ତୁ। ଆପଣଙ୍କ କୋଭିଡ ସମୟରେ ଦେଖିଥିବେ ଆପଣ, ୟୋଗାକୁ ଆମେ ପ୍ରୋତ୍ସାହନ କରିବା ପାଇଁ ଆମେ ସମସ୍ତଙ୍କୁ କହିଥିଲୁ, ଯେଉଁଟାକି ଆପଣ ରେସ୍ପିରେଟୋରୀ ଡିଜିଜ୍ ଗୁଡ଼ିକରେ ବହୁତ ହେଲ୍ପ କରେ। ଆପଣ ଜାଣିଥିବେ ସିଓପିଡି, ଆଜମା କିମ୍ବା ଯେତେ ସବୁ ରେସ୍ପିରେଟୋରୀ ଡିଜିଜ୍ରେ ଆପଣ ଲଙ୍ଗସ୍ ଫଙ୍କସନ୍ ଯଦି ଠିକ୍ ଥିବ, ତାହେଲେ ଆପଣ ତାକୁ କମ୍ବାଟ୍ କରିପାରିବେ। ତେଣୁ ଯେଉଁମାନେ ଆଜମାରେ ପୀଡ଼ିତ, ସିଓପିଡିରେ ପୀଡ଼ିତ କିମ୍ବା ଯେଉଁମାନଙ୍କର ବାରମ୍ବାର ଲଙ୍ଗସର ଇନଫେକ୍ସନ୍ ହେଉଛି, ସେମାନେ ଯଦି ରେସ୍ପିରେଟୋରୀ ଏକ୍ସରସାଇଜ, ଯେଉଁଟାକି ୟୋଗାର ଗୋଟେ ମାଧ୍ୟମ, ଆପଣ ଅନୁଲୋମ ବିଲୋମ କଥା କୁହନ୍ତୁ, କପାଲଭାତି କୁହନ୍ତୁ, ଏସବୁ କଲେ ଆପଣଙ୍କର ଲଙ୍ଗସ୍ ଫଙ୍କସନ୍ ଭଲ ହେବ, ଯେଉଁଟାକୁ ଆମେ ବ୍ରିଦିଂ ଏକ୍ସରସାଇଜ କରୁ। ଏହିପରି ବହୁତ ଗୁଡ଼ିଏ ରୋଗ ଅଛି, ଯେମିତି ଆପଣଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ରୋଗ, ଆପଣଙ୍କ ଲିଭର ଡିଜିଜ୍ କୁହନ୍ତୁ, ହାର୍ଟର ଡିଜିଜ୍ କଥା କୁହନ୍ତୁ, ଡାଇବେଟିସ୍, ବ୍ଲଡ ପ୍ରେସର କଥା କୁହନ୍ତୁ, ଆର୍ଥ୍ରାଇଟିସ୍ କୁହନ୍ତୁ, ଏଗୁଡ଼ିକର ଯେଉଁ ଏକ୍ସରସାଇଜ ପଦ୍ଧତି ଗୁଡ଼ିକ ଅଛି, ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗୀ ଯେତେବେଳେ କମ୍ପ୍ଲିକେସନ୍ ମେଥଡ଼କୁ ନ ଯାଇଥିବ, ସେତେବେଳେ ଆମେ ତାଙ୍କୁ ପ୍ରିଭେଣ୍ଟିଭ ମେଥଡ଼ ପାଇଁ କନଜରଭେଟିଭ ଟ୍ରିଟମେଣ୍ଟ ଥେରାପିରେ ୟୋଗା ଏବଂ ଏକ୍ସରସାଇଜକୁ ଅନ୍ତର୍ଭୁକ୍ତ କରୁ। ତେଣୁ ଆମେ କହିବୁ ସମସ୍ତେ ରୋଗକୁ ନ ହେବା ପାଇଁ କିମ୍ବା ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗ ଏଇଗୁଡ଼ିକ ମେଟାବଲିକ୍ ଡିଜିଜ୍ ହେଇଛି, ସେମାନେ ୟୋଗାକୁ ଆଦର କରନ୍ତୁ। ଆମେ ଦେଖନ୍ତୁ, ଆମର ସବୁ ବର୍ଗର ଲୋକମାନେ ୟୋଗାକୁ ଆଦର କରିପାରିବେ। ଛୋଟ ଛୁଆ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ବୃଦ୍ଧ ବୟସ୍କ କୁହନ୍ତୁ, ସମସ୍ତେ ଏହାକୁ ଆଦରି ପାରିବେ ଏବଂ ଏହାଦ୍ୱାରା ରୋଗଠାରୁ ଆପଣ ଦୂରେଇ ରହିପାରିବେ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ସପୋଜ ଜଣକୁ ଡାଇଗ୍ନୋସିସ୍ ହେଲା, ତାକୁ ଡାଇବେଟିସ୍ ହେଇଛି, ତାକୁ ବ୍ଲଡ ପ୍ରେସର ହେଇଛି, ତାକୁ ଥାଇରଏଡ୍ ହେଇଛି। ଇଏ ଗୋଟେ ଏମିତି ଡିଜିଜ୍, ଆମକୁ ଲାଇଫ ଲଙ୍ଗ ମେଡିସିନ ନେବା ପାଇଁ ପଡ଼େ। ସାର୍, ଏଲୋପାଥିକରେ କିଛି ଟ୍ରିଟମେଣ୍ଟ ଅଛି କି diabetes, thyroid, blood pressure reverse ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଏଟା ଗୋଟେ ଡିବେଟ୍ ଅଛି। ଡାଇବେଟିସ୍ରେ ରିଭର୍ସାଲ ବର୍ତ୍ତମାନ ଗୋଟେ ଡିବେଟ୍। ଆପଣ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ, ମୁଁ ଯେମିତି କହିଥିଲି, ପ୍ରି ଡାଇବେଟିସ୍ ଷ୍ଟେଜ୍ରୁ ଡାଇବେଟିସ୍ ସଂଜ୍ଞାଭୁକ୍ତ ହେବା ପାଇଁ କିଛିଟା ସମୟ ଲାଗେ। ଯେତେବେଳେ ଆପଣଙ୍କ HbA1c 6.5 above ଥାଏ କିମ୍ବା ଫାଷ୍ଟିଂ 126ରୁ ଅଧିକା କିମ୍ବା ପୋଷ୍ଟ ପ୍ରାଣ୍ଡିଆଲ 200 ଅନ୍ତର୍ଭୁକ୍ତରୁ ଅଧିକା ହେଇଥାଏ, ଆମେ ତାଙ୍କୁ ଡାଇବେଟିସ୍ ସଂଜ୍ଞାଭୁକ୍ତ କରିଥାଉ। ତା ପୂର୍ବରୁ 5.7ରୁ 6.5 ଯେତେବେଳେ ଥିବ କିମ୍ବା 100ରୁ 126 କିମ୍ବା 200 ତଳକୁ ପୋଷ୍ଟ ପ୍ରାଣ୍ଡିଆଲ ଥିବ, ଆମେ ତାକୁ ପ୍ରି ଡାଇବେଟିସ୍ କହୁ। ଏହି ସମୟରେ ତାକୁ ରିଭର୍ସାଲ କରାଯାଇପାରିବ। କୌଣସି ବି ଲୋକ ଯଦି ନିଜର ଜୀବନ ଶୈଳୀ ପରିବର୍ତ୍ତନ କରିବ, ଓଜନ କମେଇବ, ଏକ୍ସରସାଇଜ କରିବ ଏବଂ ୟୋଗା ମଧ୍ୟ ତା ଭିତରେ ଯଦି କରିବ, ତାହେଲେ ଆପଣ ପ୍ରି ଡାଇବେଟିସ୍ରୁ ନନ୍ ଡାଇବେଟିକ୍ ଷ୍ଟେଟ୍କୁ ଯାଇପାରିବେ। ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଡାଇବେଟିସ୍ ହେଇଥାନ୍ତି, ଆରମ୍ଭ ପର୍ଯ୍ୟାୟରେ ଯେଉଁମାନଙ୍କୁ କୌଣସି କମ୍ପ୍ଲିକେସନ୍ ହେଇନଥିବ, କିଛିଟା କ୍ରାଇଟେରିଆ ଅଛି ଯେଉଁଥିରେ ଆପଣଙ୍କୁ ରିଭର୍ସାଲକୁ ଡାଇବେଟିସ୍ରେ କରାଯାଏ। ଆପଣଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟ ହେଇନଥିବ, ଆପଣ 50 ବର୍ଷ ତଳକୁ ହେଇଥିବେ, ଆପଣ ଟାଇପ୍ 2 ଡାଇବେଟିସ୍ ହେଇଥିବେ, ଟାଇପ୍ 1 ଡାଇବେଟିସ୍ ନ ହେଇଥିବେ, ତାହେଲେ ଆପଣଙ୍କ ସି ପେପ୍ଟାଇଡ୍ ଠିକ୍ ଥିବ, ତାହେଲେ ଆପଣ ଗୋଟେ ରିଭର୍ସାଲ ଗୋଷ୍ଠୀକୁ ଯାଇପାରନ୍ତି। ଆପଣ ଏଇ ଯେଉଁ ମାଧ୍ୟମ ଗୁଡ଼ିକ କହିଲି, ଯଦି ସେଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଡାଇବେଟିସ୍ ଯେଉଁ ସଂଜ୍ଞାରୁ ପ୍ରି ଡାଇବେଟିସ୍ କିମ୍ବା ନନ୍ ଡାଇବେଟିକ୍ ହେଇପାରିବେ। ଏଇ କ୍ଷେତ୍ରରେ ଅନ୍ୟ ରୋଗ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଆପଣ ବ୍ଲଡ ପ୍ରେସର ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରି ହାଇପରଟେନସନ୍ ଅଛି କିମ୍ବା ଆର୍ଲି ହାଇପରଟେନସନ୍ ଅଛି, ସେତେବେଳେ ଆପଣ ଯଦି ଆପଣ ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିବେ, ୟୋଗାକୁ ମାଧ୍ୟମ କରିବେ, ତାହେଲେ ଆପଣ ନନ୍ ହାଇପରଟେନସିଭ୍ ହେଇପାରେ। କିନ୍ତୁ ଯଦି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏଇ ରୋଗ ଗୁଡ଼ିକ ରହିଲା, ଆପଣଙ୍କର କିଡନୀ ଆଫେକ୍ଟ କଲା, ହାର୍ଟକୁ ଆଫେକ୍ଟ କଲା କିମ୍ବା ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କଲା, ସେଇ ସମୟରେ ଆମେ ସେମାନଙ୍କୁ କହୁ ଯେ ଆପଣଙ୍କୁ ମେଡ଼ିସିନ ଖାଇବାର ଅଛି, କାରଣ ଆପଣଙ୍କ ଜୀବନ ପ୍ରତି ସେତେବେଳେ ବିପଦ ହେବ। ତେଣୁ ୟୋଗା ଗୋଟେ ମାଧ୍ୟମ। ଆମେ ଯେମିତି ଆଦି ୟୋଗା ଫାଉଣ୍ଡେସନ ମାଧ୍ୟମରେ ଆମେ ଦେଖୁଛୁ, ସମସ୍ତଙ୍କ ଜୀବନଶୈଳୀରେ ୟୋଗାକୁ ଅନ୍ତର୍ଭୁକ୍ତ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି ଏବଂ ବିଗତ ଗୋଟେ ବର୍ଷ ଧରି ସେଟା କରିଛନ୍ତି। ଆମେ ଆଶା କରିବୁ ଯେ ସମସ୍ତେ ୟୋଗାକୁ ନିଜର ଜୀବନଶୈଳୀ ଭିତରେ ଯଦି ଆମେ ୟୁଜ୍ କରିବା। ଆମେ ଦେଖୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ବି ମଧ୍ୟ ପ୍ରତିଦିନ ୟୋଗା କରନ୍ତି, ସେ କେତେ ଫିଟ୍ ଅଛନ୍ତି ଏତିକି 75 ବର୍ଷ
ସାର୍, ଆପଣ ଯୋଗା କରନ୍ତି କି ନାହିଁ?
ମୁଁ ବି କରେ, ମୁଁ ବି ସବୁଦିନ କରେ, ମୁଁ ମୋ ୱାଇଫ୍ ମଧ୍ୟ କରୁ। ପ୍ରତିଦିନ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ୟୋଗା କରୁ। ତା ବ୍ୟତୀତ ଏକ୍ସରସାଇଜ ମଧ୍ୟ କରୁ। ତେଣୁ ଆପଣ ଯେଉଁ ଆଗରୁ ବି ଜାଣିଥିବେ, ଏକ୍ସରସାଇଜ ଗୋଟେ ମାଧ୍ୟମ ଯାହା ମାଧ୍ୟମରେ ଆପଣଙ୍କର ନିଜର ଏଇ ମେଟାବଲିକ୍ ଡିଜିଜ୍ ମଧ୍ୟ କଣ୍ଟ୍ରୋଲ କରିପାରିବେ। ତେଣୁ
ସାର୍, ମୁଁ ଗୋଟେ କହିବା ପାଇଁ ଚାହିଁବି, ଗୋଟେ ଡିଜିଜ୍ ଏବେ ପାଣ୍ଡାମିକ ଭଳି ବ୍ୟାପି ଚାଲିଛି, ଦ୍ରୁତ ଗତିରେ ବ୍ୟାପି ଚାଲିଛି, ତାହା ହେଉଛି ଲିଭର ସିରୋସିସ୍। ନିକଟ ଅତୀତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ ବଡ଼ ତାରକା ଉତ୍ତମ ମହାନ୍ତି ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ଏବେ ଅଭିଜିତ ମଜୁମଦାର ମଧ୍ୟ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ସାର୍, ଲିଭର ସିରୋସିସ୍ ନ ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ଆଉ ଲିଭର ସିରୋସିସ୍ର ଟ୍ରିଟମେଣ୍ଟ ସମ୍ଭବ କି? ଜଣେ ଲିଭର ସିରୋସିସ୍ ରୋଗକୁ ଦୂରେଇ ଦେଇପାରିବ କି?
ଦେଖନ୍ତୁ, ଲିଭର ସିରୋସିସ୍ ଗୋଟେ ଟର୍ମିନାଲ ଷ୍ଟେଟ୍। ଲିଭର ସିରୋସିସ୍ ତା ପୂର୍ବରୁ ତାର କେତେ ଗୁଡ଼ିଏ ଷ୍ଟେଜ୍ ଥାଏ, ଯେଉଁଟାକି ଆମେ Non alcoholic fatty liver, NAFLD କିମ୍ବା ଫ୍ୟାଟି ଲିଭର। ତା ସହିତ ଷ୍ଟେଜିଂ ଅଛି, stage 1, stage 2 fatty liver ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲିଭର ହାର୍ଡ ହୁଏ, ଆମେ ସେତେବେଳକୁ ଲିଭର ସିରୋସିସ୍ କୁହାଯାଏ। ସାଇଣ୍ଟିଫିକାଲି ଆପଣ ଯଦି ଜଣେ ଡାକ୍ତରଙ୍କୁ ପଚାରିବେ, ଲିଭର ସିରୋସିସ୍ ଗୋଟେ ଟର୍ମିନାଲ କଣ୍ଡିସନ, ସେଥିରୁ ରିଭର୍ସାଲ ହେବା କଥା ନୁହେଁ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ଫ୍ୟାଟି ଲିଭର ଥିବ କିମ୍ବା ଫ୍ୟାଟି ଲିଭର ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବ, ସେତେବେଳେ ଯଦି ଆପଣ ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିବେ, ୱେଟ୍ ରିଡକ୍ସନ କରିବେ, ତାହେଲେ ଆପଣ ଏଇଟା ରିଭର୍ସିବୁଲ ହେଇପାରିବ। ତାଠୁ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ କାରଣ ଗୁଡ଼ିକ ଲିଭର ସିରୋସିସ୍ କରୁଛି, ଆପଣ ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଆଲକୋହଲ ବ୍ୟବହାର କରୁଛନ୍ତି। ଆପଣ ଦେଖନ୍ତୁ, ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ ଆପଣଙ୍କ ନାଁ ଦେଉଛନ୍ତି, ସେଥିରୁ କୁହାଯାଉଛି ସେମାନେ ବହୁତ ଆଲକୋହଲ ନେଉଛନ୍ତି। ଯଦି ଆଲକୋହଲ ନେଇକି ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଲିଭର ସିରୋସିସ୍ ଷ୍ଟେଜକୁ ଯିବ, ଯେଉଁଟାକି ତାର ଗୋଟେ ଗ୍ରେଡିଂ ଅଛି, ଚାଇଲ୍ଡ ପୁଗ୍ ଗ୍ରେଡିଂ କୁହାଯାଏ, ସେଇ ଷ୍ଟେଜରୁ ବହୁତ ଅଧିକା ହେଇଗଲେ ସେଟା ରିଭର୍ସିବୁଲ ହୁଏ ନାହିଁ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ସିରୋସିସ୍ ହେଇନଥିବ, ଯଦି ସିରୋସିସ୍ କହିଲେ ଲିଭରଟା ହାର୍ଡ ହେଇଯିବା କଥା କୁହେ, ତା ପରେ ସେଟା ଠିକ୍ ହୁଏ ନାହିଁ। ତେଣୁ ଆରମ୍ଭ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କର ଫ୍ୟାଟି ଲିଭର ଥିବ, ଯେଉଁଟାକି ଆମେ ଆଲକୋହଲିକ୍ ଫ୍ୟାଟି ଲିଭର ହେଇପାରେ କିମ୍ବା ନନ୍ ଆଲକୋହଲିକ୍ ଫ୍ୟାଟି, ତାର ଗୋଟେ ମୁଖ୍ୟ କାରଣ ହେଉଛି ଡାଇବେଟିସ୍, ମେଦବହୁଳତା, କୋଲେଷ୍ଟ୍ରଲ ଅଧିକା ରହିବ, ମେଟାବଲିକ୍ ଡିଜିଜ୍, ସେଗୁଡ଼ିକ ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ତାହେଲେ ଆପଣ ସିରୋସିସ୍ ଷ୍ଟେଜକୁ ଯିବେ ନାହିଁ ଏବଂ ତାକୁ ରିଭର୍ସିବୁଲ କରିପାରିବେ।
ଆଜ୍ଞା ସାର୍, ମୋ କହିବା କଥା, ଯେଉଁମାନେ ଟୋଟାଲି ମଦ ପିଅନ୍ତେ ନାହିଁ, ଗୋଟେ ବିଡ଼ମ୍ବନାର କଥା, ଜଣେ ବ୍ୟକ୍ତି ସେ କେବେ ମଦ ପିଅନ୍ତେ ନାହିଁ, ସେ କେବେ ସିଗାରେଟ୍ ସ୍ମୋକିଂ କରନ୍ତି ନାହିଁ, ଆଡିକ୍ଟେଡ୍ ସ୍ମୋକର କି ଡ୍ରଙ୍କର ନୁହନ୍ତି, କି ସେମାନେ କେବେ ନନଭେଜ୍ ସେ ଖାଆନ୍ତି ନାହିଁ, କିନ୍ତୁ ଦୁଃଖର କଥା ତାଙ୍କୁ ମଧ୍ୟ ହେଇଛି ଲିଭର ସିରୋସିସ୍। ସାର୍, ଯେଉଁମାନେ ମଦ ନ ପିଅନ୍ତି ତାଙ୍କୁ କ'ଣ ଲିଭର ସିରୋସିସ୍ ହେବ କି?
ନିଶ୍ଚୟ ହେବ। ବର୍ତ୍ତମାନ କଣ୍ଡିସନରେ ମୁଁ ଆଗରୁ କହିଛି ଯେ ଲିଭର ସିରୋସିସ୍ର ବର୍ତ୍ତମାନର ମୁଖ୍ୟ କାରଣ ହେଉଛି ଡାଇବେଟିସ୍, ମେଦବହୁଳତା, ଜୀବନଶୈଳୀରେ ପରିବର୍ତ୍ତନ ଏବଂ ମୋଟାପା, ଯାହାଦ୍ୱାରା ଲିଭରରେ ଆପଣଙ୍କର ଫ୍ୟାଟ୍ ଜମା ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟେଜ୍ ବଢ଼େ, ଫ୍ୟାଟି ଲିଭର ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ହୁଏ। ତା ବ୍ୟତୀତ ବହୁତ ଗୁଡ଼ିଏ ଔଷଧ ଅଛି ଯେଉଁଟାକି ଆପଣ ଲିଭରକୁ ଆଫେକ୍ଟ କରେ, ସେଟା ମଧ୍ୟ ଲିଭର ପରବର୍ତ୍ତୀ ପର୍ଯ୍ୟାୟରେ ଲିଭର ସିରୋସିସ୍ ହେବାର ସମ୍ଭାବନା ଥାଏ। ଏତଦ୍ ବ୍ୟତୀତ ବହୁତ ଗୁଡ଼ିଏ ଇନଫେକ୍ସନ୍ ଅଛି, ହେପାଟାଇଟିସ୍ ବି, ସି ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଇନଫେକ୍ସନ୍ ହେବା ଦ୍ୱାରା ଆପଣଙ୍କ ସିରୋସିସ୍ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଯଦି ଆଲକୋହଲ ନେଉଛନ୍ତି ଯେ ସେ କେବଳ ସିରୋସିସ୍ ହେବ, ଅନ୍ୟାନ୍ୟ କାରଣରୁ ହେବ ନାହିଁ, ଏଇଟା ଭାବିବା ଭୁଲ। କାରଣ ମୁଖ୍ୟ କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁଟାକୁ ସିରୋସିସ୍ର କାରଣ କୁହାଯାଉଛି, ଆପଣଙ୍କର ଜୀବନ ମାନେ ମେଦବହୁଳତା, କୋଲେଷ୍ଟ୍ରଲ ଅଧିକା ରହିବା, ଡାଇବେଟିସ୍ ଅନକଣ୍ଟ୍ରୋଲ ରହିବା ଏବଂ ଅନ୍ୟାନ୍ୟ ମେଟାବଲିକ୍ ଡିଜିଜ୍ ଯେଉଁଟାକୁ ଲିଭର ଆଫେକ୍ଟ କରୁଛି। ତା ସହିତ ବହୁତ ଗୁଡ଼ିଏ ଏମିତି ମାଦକ ଦ୍ରବ୍ୟ ଅଛି ଯେଉଁଟାକ ଲିଭରରେ ଡିପୋଜିଟ୍ ହେଉଛି, ଔଷଧ ମଧ୍ୟ ଡିପୋଜିଟ୍ ହେଉଛି ଏବଂ ଲିଭର ସିରୋସିସ୍ର ସେଗୁଡ଼ିକ କାରଣ। ତେଣୁ ଏଗୁଡ଼ିକ ଠାରୁ ଯଦି ଦୂରେଇ ରହିପାରିବେ, ଯେମିତି ମୁଁ ଆଗରୁ କହିଥିଲି, ଯଦି ଆପଣ ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ୱେଟ୍ ରିଡକ୍ସନ କରନ୍ତୁ, ତାହେଲେ ଲିଭରର ପ୍ରାରମ୍ଭିକ ପର୍ଯ୍ୟାୟରେ ସିରୋସିସ୍ ହେବା ପୂର୍ବରୁ ଆମେ ତାକୁ ଚେକ୍ କରିପାରିବା ଏବଂ ଏଇ ଲିଭର ଜନିତ ଯେଉଁ ସମସ୍ୟା ଠାରୁ ମଧ୍ୟ ଦୂରେଇ ରହିପାରିବା।
ଆଚ୍ଛା ସାର୍, ଶେଷ କ୍ୱେଶ୍ଚିନ୍, ଲାଷ୍ଟ ସାର୍, ବର୍ତ୍ତମାନ ପାଇଁ ଗୋଟେ ଇଲୁଜନ ଅଛି, ସମସ୍ତଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ କୋଭିଡ ଟୀକା ନେବା ଦ୍ୱାରା ଏବେ heart attack, heart stroke ବଢ଼ିବାରେ ଲାଗିଛି। ସାର୍, ଆପଣ କ'ଣ ବିଶ୍ୱାସ କରନ୍ତି ଯେଉଁ କୋଭିଡ ଟୀକା ଦ୍ୱାରା ଏବେ ହାର୍ଟ ଷ୍ଟ୍ରୋକ୍ର ବା ହାର୍ଟ ଆଟାକ୍ର ପରିମାଣ ବଢ଼ିଯାଇଛି?
ଦେଖନ୍ତୁ, ୟା ଭିତରେ ବହୁତ ତର୍କ ବିତର୍କ ହେଇସାରିଛି, କିନ୍ତୁ ବର୍ତ୍ତମାନ WHO ଏବଂ ଯେତେ ସବୁ ରିସର୍ଚ୍ଚ କରାହେଇଛି, ତା ପାଖାପାଖି 25,000ରୁ 1 ଲକ୍ଷ ଲୋକଙ୍କ ଉପରେ ସେମାନେ ରିସର୍ଚ୍ଚ କରିକି ଦେଖିଛନ୍ତି ଯେ କୋଭିଡ ଟୀକା ପାଇଁ ଏ ହାର୍ଟ ଆଟାକ୍ ହେଉନାହିଁ। ଆପଣ ଜାଣିଥିବେ, କୋଭିଡର ମାଇକ୍ରୋଭାସ୍କୁଲାର ଚେଞ୍ଜେସ୍ ହେଉଥିଲା, ଯେଉଁଟାକି ଆପଣ ଲଙ୍ଗସରେ ଆଫେକ୍ଟ ହେଇକି ଆପଣଙ୍କର ଭେଣ୍ଟିଲେଟର ଦରକାର ପଡ଼ୁଥିଲା, ଅକ୍ସିଜେନ୍ ଦରକାର ପଡ଼ୁଥିଲା। ଠିକ୍ ସେହିପରି ହାର୍ଟର ଧମନୀ ଗୁଡ଼ିକ ଏଗୁଡ଼ିକ ବ୍ଲକେଜ୍ କରିକି ସେଗୁଡ଼ିକ ମାଇକ୍ରୋଭାସ୍କୁଲାର ଚେଞ୍ଜେସ୍ କରେ, ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ହାର୍ଟ ଆଟାକ୍ର କାରଣ। ଏଇଟା ପ୍ରୁଫ୍ ହେଇଛି, ସାଇଣ୍ଟିଫିକାଲି ପ୍ରୁଫ୍ ହେଇଛି, ଏଇଟା ଲାନସେଟ୍ରେ ପବ୍ଲିକେସନ୍ ହେଇଛି। ତେଣୁ ଯେଉଁ ମନରେ ଭ୍ରାନ୍ତ ଧାରଣା ରଖିଛନ୍ତି ଯେ କୋଭିଡ ଟୀକା ଦ୍ୱାରା ହାର୍ଟ ଆଟାକ୍ ହେଉଛି, ସେଟାକୁ ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ସେଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି। କୋଭିଡ ଜନିତ ଯେଉଁ କାର୍ଡ଼ିଆକ୍ ଇସ୍ୟୁ ରହୁଛି, ଯେଉଁଟାକି ମାଇକ୍ରୋଭାସ୍କୁଲାର ଚେଞ୍ଜେସ୍, ଆମେ ଛୋଟ ଛୋଟ ଧମନୀ ଗୁଡ଼ିକ ଯେଉଁ ବ୍ଲକ୍ ହେଇଯାଇଛି, ତା ଦ୍ୱାରା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ବେଶୀ ଦେଖାଯାଉଛି। ତେଣୁ ୟଙ୍ଗ ପେସେଣ୍ଟ ମାନେ ଯେଉଁମାନଙ୍କୁ ବାରମ୍ବାର କୋଭିଡ ହେଇଛି, ସେମାନେ ବେଶୀ ଭଲନେରେବୁଲ୍, ସେମାନଙ୍କୁ ବେଶୀ ହେବାର ସମ୍ଭାବନା ଥାଏ। ତା ସହିତ ଯେଉଁମାନେ କୋଭିଡ ବାରମ୍ବାର ହେବା ସହିତ ଯେଉଁମାନଙ୍କର ଅନ୍ୟାନ୍ୟ ମେଟାବଲିକ୍ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ମେଦବହୁଳତା ଅଛି, ସେମାନଙ୍କୁ ବେଶୀ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ।
କିନ୍ତୁ ଟୀକା ଦ୍ୱାରା ହଉନାହିଁ?
ଟୀକା ଦ୍ୱାରା ବିଲକୁଲ ହିଁ ନାହିଁ। ଏଟା ମୁଁ କହୁନି, ଏଟା ପ୍ରୁଫ୍ ହେଇକି ସାଇଣ୍ଟିଫିକାଲି ଏବଂ ଲାନସେଟ୍ରେ ମଧ୍ୟ ପବ୍ଲିକେସନ୍ ହେଇସାରିଛି ତା ପାଇଁ।
Thank you, sir, thank you so much.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସମ୍ ଅଲ୍ଟିମେଟ୍ ହସ୍ପିଟାଲର ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ, ମେଡିସିନ ସ୍ପେଶାଲିଷ୍ଟ ଶ୍ରୀକାନ୍ତ କୁମାର ଧର। ସେ କଥା ହେଉଥିଲେ, ଆଲୋକପାତ କରୁଥିଲେ, ଆଲୋଚନା କରୁଥିଲେ, ଆପଣ ସ୍ୱାସ୍ଥ୍ୟ ଆପଣଙ୍କ ଉପରେ ନିର୍ଭର କରେ। Prevention is better than cure. ଆପଣ ଯଦି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ସଚେତନ ହେବେ, ଆପଣଙ୍କୁ ଏ ଦୁରାରୋଗ୍ୟ ହେବ ନାହିଁ। ଲିଭର ସିରୋସିସ୍ ତ ବଡ଼ କଥା, ଶେଷ କଥା। ଆପଣ ପ୍ରଥମରୁ ଲିଭର ଯତ୍ନ ନିଅନ୍ତୁ, ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଫାଷ୍ଟ ଫୁଡ, ଜଙ୍କ ଫୁଡ ଖାଆନ୍ତୁ ନାହିଁ ଏବଂ ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆପଣ ମଧ୍ୟ ସୁସ୍ଥ ନିରାମୟ ଜୀବନଯାପନ କରିପାରିବେ। ସୁଖରେ ଆପଣଙ୍କ ଜୀବନ ଅତିବାହିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।